ବନ୍ଧୁମାନେ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍କୁ। ଏବେ ଜର୍ମାନୀରେ ସ୍ପ୍ରିଙ୍ଗ ସିଜନ୍। ତ ସ୍ପ୍ରିଙ୍ଗ ମାନେ ଓଡ଼ିଆରେ କ'ଣ ବସନ୍ତ ଋତୁ ବୋଧେ। ତ ଏବେ ଏଠି ସବୁଆଡ଼େ ଚେରି ବ୍ଲୋସମ୍ସ। ତ ମୁଁ ଭାବିଲି କି ମୋ ଘର ପାଖରେ ଯେଉଁ ଜାଗା ଅଛି, ଗୋଟେ ଛୋଟ ସ୍କୁଲଟେ ଅଛି, ତା ଭିତରେ ବି ଚେରି ଟ୍ରି ବହୁତ ସାରା ଅଛି। ତ ହେଲେ ଆପଣଙ୍କୁ ସେ ଚେରି ଗଛ ସବୁ ଅଛି ତାକୁ ଦେଖେଇବି। ହ୍ୱାଇଟ୍ ଚେରି। ଚେରି ଫୁଲ ଏମିତି ଥାଏ। ତ ଏଇଟା ଗୋଟେ ଛୋଟ ସ୍କୁଲ ଗୋଟେ ଅଛି କି ସ୍କୁଲ। ଏବେ ମୁଁ ଆପଣଙ୍କୁ ଦେଖାଉଛି ଚେରି ଫୁଲ। ଦେଖନ୍ତୁ, ମହୁମାଛି ଏମିତି। ମୋତେ ତ ଏ ସିଜନ୍ ବହୁତ ହିଁ ଜ୍ୟାଦା ପସନ୍ଦ। ମାନେ ଯଦି କୋଲ୍ଡ କଣ୍ଟ୍ରି ଅଛନ୍ତି ତ ଚେରି ବ୍ଲସମ୍ସ ଆପଣଙ୍କୁ ବହୁତ ପସନ୍ଦ ହିଁ ଲାଗିବ। ଇଣ୍ଡିଆରେ ତ ଏତେ ସାରା ଜାଗାରେ ଉଠେନି, ଆମ ଓଡ଼ିଶାରେ ତ ଚେରି ଟ୍ରି ନାହିଁ। ଦେଖନ୍ତୁ, ଏମିତି ଟ୍ରି, ତ ଟ୍ରି ଷ୍ଟ୍ରକ୍ଚର୍ ବି ଏମିତି ଆଉ ଡିଫରେଣ୍ଟ ବି ଥାଏ tree, like pink pink tree ବି ଥାଏ। ଏଠି ଦେଖନ୍ତୁ, ଆହୁରି ଗୋଟେ ଗଛ, ଏଠି ଆଉ ଗୋଟେ ଗଛ। ତ ଏଇ ସ୍କୁଲ ଭିତରେ ଛୋଟ ଛୋଟ ମାନେ ଚେରି ଗଛ ଲଗେଇଛନ୍ତି। ସେମିତି ବାହାରେ ବି ଦେଖିବେ ଯଦି ଆପଣ, ସେପଟେ ଦେଖନ୍ତୁ, ଦେଖାଯାଉଥିବ, ସେଠି ବି ଗୋଟେ ଚେରି ଟ୍ରି ଅଛି। ଏଇଟା ନର୍ମାଲ ଫ୍ରି ସ୍ପେସ୍ ଘର ଆଗରେ ଯେଉଁଟା ଅଛି, ଆପାର୍ଟମେଣ୍ଟ ଆଗରେ। ଦେଖନ୍ତୁ, ଏଠି ବି ଚେରି ଟ୍ରି। ଆଉ ସେ ସାଇଡ଼୍ ତା ଭିତରେ ସୁପରମାର୍କେଟ ବଗେରା ଅଛି। ମାନେ ପୁରା ଷ୍ଟ୍ରେଟ୍ ଲାଇନ୍ରେ ଚେରି, ସବୁ ଜାଗା ଚେରି ଗଛ। ତ ଚେରି ପାଇଁ ବହୁତ ଲୋକ ବହୁତ ଦୂର ଦୂର ଜାଗାକୁ ବି ଯାଆନ୍ତି, କିନ୍ତୁ ମୋ ଘର ସାଇଡ଼୍ରେ ଯେଉଁ ସୁପର ମାର୍କେଟ ବଗେରା ଅଛି, ତା ସାଇଡ଼୍ରେ ଏତେ ସାରା ଚେରି ଗଛ। ତ ସେ ଦୃଷ୍ଟିରୁ ମୋତେ ଯିବାକୁ ପଡ଼େନି ଅଧିକ। ଏମିତି ଛୋଟ ଛୋଟ ପ୍ଲାଣ୍ଟେସନ୍ ବଗେରା, ଛୋଟ ଛୋଟ ମାନେ ଫୁଲ ଗଛ ସବୁ ଲଗା ହେଇଛି। ପୁରା ଚେରି ଗଛ। ଆଉ ଏପଟ ସାଇଡ଼୍ରେ ଏଇଠି ଦେଖନ୍ତୁ, ଫୁଲ ଗଛ ବିକା ହେଉଛି ସେପଟେ। ଆଗକୁ ଯିବା, ଆଗରୁ ସୁପର ମାର୍କେଟରୁ ମୋତେ ଟିକେ କିଛି ନେବାର ଅଛି। ଏମିତି ଏଠି ଲୋକମାନେ ପ୍ଲାଣ୍ଟେସନ୍ କରିଛନ୍ତି ଏଠି, ଛୋଟ ଛୋଟ ପ୍ଲାଣ୍ଟ, ଫ୍ଲାୱାର ପ୍ଲାଣ୍ଟସ୍ ବଗେରା। ଏଠି ତ ସାଇକେଲ ବହୁତ ଲୋକ ଚଲାନ୍ତି, ସାଇକେଲ ବି ଏଠି ଲାଗିଛି ସବୁ। ଏଇଟା ସ୍ପାର୍କାସି ୟାଙ୍କର ଗୋଟେ ବ୍ୟାଙ୍କ ଏଇଟା। ଆଉ ଆଗରେ ରେଷ୍ଟୁରାଣ୍ଟ ବଗେରା ଅଛି, ତାପରେ ସୁପର ମାର୍କେଟ ସବୁ ଏଇଠି। ଏ ଟୁଲିପ୍ସ ଟାଇପ୍ର, ଟୁଲିପ୍ସ ହିଁ ବୋଧେ ଏଇଟା। ବହୁତ ବଡ଼ ବଡ଼ ଅଛି କିନ୍ତୁ। ଦେଖନ୍ତୁ, ଟେମ୍ପରେଚର ବଢ଼ିଗଲା ମାନେ ଏଠି ଆକ୍ଚୁଆଲରେ ମଜା ଆସେ। ସେଠି ହ୍ୱାଇଟ୍ ଚେରି ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇଥିଲି ମୋ କଲୋନୀ ତଳେ। ଏବେ ଏଠି ଦେଖନ୍ତୁ, ଏଇଟା ହେଉଛି ପିଙ୍କ ବାଲା ଚେରି, ଆଉ କେତେ ସୁନ୍ଦର ଦେଖାଯାଉଛି।
ବହୁତ ସାରା ସୁପରମାର୍କେଟ ଅଛି, ଯେମିତିକି ରେଭେ, ଆଲ୍ଡି, ଲିଡଲ୍, ନୋର୍ମା। ତ ତାକୁ ଛାଡ଼ିକି ଆଉ ଛୋଟ ଛୋଟ ସପ୍ ବି ଅଛି, ଯେଉଁଟାକି ଛୋଟ ଛୋଟ ସପ୍ ନାହିଁ, ମାନେ ଠିକ୍ଠାକ୍ ଚେନ୍, ଯେଉଁ ସୁପରମାର୍କେଟ ଚେନ୍ ଅଛି, କିନ୍ତୁ ସେଇଟା ଗ୍ରୋସରୀ ଡିଲ୍ କରନ୍ତିନି, ସେମାନେ ଅଲଗା ଜିନିଷ ଡିଲ୍ କରନ୍ତି। ନର୍ମାଲି ଷ୍ଟେସନାରୀ ଟାଇପ୍ ଜିନିଷ ହେଇପାରେ, ଯେମିତି ରସମ୍ୟାନ୍, NKD, teddy. ଆଉ ଏଠି ଯେଉଁ ମେଡ଼ିସିନ୍ସ ଦୋକାନ ସବୁ ଅଛି, ତାକୁ ଆପୋଥେକେ କହନ୍ତି। ଏବେ ଯିବା ଆମେ ରେଭେ ଯିବା, ଗୋଟେ ପାଲକ ନେବାର ଅଛି ମୋତେ, ଗୋଟେ ପ୍ୟାକେଟ୍ ପାଲକ ପନିର ବନେଇବା ପାଇଁ। ତ ରେଭେ ଭିତରକୁ ଯିବା। ତ ଏଇଟା ସୁପରମାର୍କେଟ ରେଭେ, ସାଲାଡ଼୍ସ ବଗେରା ମିଳୁଛି। ଆଉ ତା ପ୍ରାଇସ୍ ୱେଟ୍ ହିସାବରେ ଏଠି, ଆଉ ଟେମ୍ପରେଚର୍ ମେଣ୍ଟେନ୍ ରହେ ଏଠି। ମାନେ ଫ୍ରିଜ୍ ଭିତରେ ଅଛି ଏରାକ, ମାନେ ଫ୍ରିଜର୍ ତ ନୁହେଁ, ଫ୍ରିଜ୍, ନର୍ମାଲ୍ ଫ୍ରିଜ୍ ଭିତରେ ଅଛି। ଆଉ ଏଇଟା ନେଲା ପରେ ଆପଣ ୱେଟ୍ କରିକିରି ଏଇଠି ୱେଟ୍ ମେସିନ୍ରେ ୱେଟ୍ କରିବେ, ଆଉ ତାର ୱେଟ୍ ହିସାବରେ ୟାଙ୍କର ପଇସା। ପିଆଜ କେଜି 100 ଟଙ୍କା, ରସୁଣ କେଜି ବି 100 ଟଙ୍କା। ନାଲି ପିଆଜ ଅଧିକ ରେଟ୍ ଥାଏ ଏଠି, 1.79, 150 ଟଙ୍କା ନାଲି ପିଆଜ। ରେଡ୍ ପେପର 5.99, ମାନେ 6 ୟୁରୋ, 540 ଟଙ୍କା। ଏଇଟା ପୁରା ମିଟ୍ ସେକ୍ସନ୍। ଏଇଟା କହନ୍ତି କରି ୱର୍ଷ୍ଟ। ଏଇଟା ଚିକେନ୍, ଭେଜ୍, ରିଣ୍ଡ ମାନେ ଗାଈ, ଆମର ବଫାଲୋ ମିଟ୍, ଏସବୁ ଜିନିଷ ମିଳେ। ତ ମୁଁ ତ ଓନ୍ଲି ଚିକେନ୍ ହିଁ ଖାଏ, ତ ଚିକେନ୍ ହିଁ ନେଇକି ଯାଏ। ଏଠି ଚିକେନ୍ ଦେଖନ୍ତୁ, ଚିକେନ୍ କେଜି 8.98, ମାନେ 720 ଆରାଉଣ୍ଡ, 750 ଆରାଉଣ୍ଡ। ସେମିତି ଏଇଟା ହେଉଛି ଫ୍ରେଶ୍ ମିଟ୍ ସେକ୍ସନ୍। ଏଇଟା ଆପଣ ଫ୍ରେଶ୍ ମିଟ୍ ପାଇବେ। ଲଲିପପ୍। ଏଇଟା ହେଉଛି ଅଣ୍ଡା ସେକ୍ସନ୍, 1.99, 10ଟା ଅଣ୍ଡା ମାନେ କେତେ ଟଙ୍କା ହେଲା? 200 ଟଙ୍କା ପାଖାପାଖି 10ଟା ଅଣ୍ଡା, ମାନେ ଗୋଟେ ଅଣ୍ଡାକୁ 20 ଟଙ୍କା। ଏଟା ସବୁ ବାୟୋ ମାନେ ଅଧିକ ରେଟ୍ ଥାଏ, ତ ଫାର୍ମ ମେଡ଼୍ ନଥାଏ, ତ ଅଧିକ ରେଟ୍ ଥାଏ, ମାନେ 5ଟା 6ଟା ଅଣ୍ଡାକୁ 150 ଟଙ୍କା ଖଣ୍ଡେ ପଡ଼େ। ଚାଉଳ ଦେଖନ୍ତୁ, ଏଠି ଚାଉଳ 3 ୟୁରୋ, ମାନେ ଲଙ୍ଗ୍ ରାଇସ୍, ମାନେ ଏଇଟା ବାସମତୀ ରାଇସ୍ ଆମର ଯେଉଁଟା, ସେଇଟା ହିଁ, ମାନେ ଲ୍ୟାଙ୍ଗ କର୍ନ ରାଇସ୍ ଲେଖା ହେଇଛି, କିନ୍ତୁ ବାସମତୀ ରାଇସ୍ ଟାଇପ୍ର ହିଁ ଏଇଟା। ତ ୟା କଷ୍ଟ ହେଉଛି 270 ଟଙ୍କା। ବହୁତ ଟାଇପ୍ର ସସ୍ ସବୁ ଅଲଗା ଅଲଗା ସସ୍ ଅଛି। ସୁପରମାର୍କେଟ ବହୁତ ହି ବଡ଼, ମୁଁ ସବୁ ତ ଦେଖେଇ ପାରିବିନି। ଯଦି ଆପଣଙ୍କୁ ପୁରା ଟୋଟାଲ୍ ସୁପରମାର୍କେଟ ଟୁର୍ ନେବାର ଅଛି, ତ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦିନ ଆସି ପୁରା ସୁପରମାର୍କେଟ ଦେଖେଇବି। ଏବେ ମୁଁ ଦେଖୁଛି ଆମ ଡ୍ରିଙ୍କ ସେକ୍ସନ୍, ଯେଉଁଠି ପାଣି ବି ଅଛି, ଏନର୍ଜି ଡ୍ରିଙ୍କ ବି ଅଛି, ଜୁସ୍ ବି ଅଛି, ଦାରୁ ବି ସବୁ ଟାଇପ୍ର ଅଛି। ମୁଁ ସେଇଟା ଦେଖେଇ ଦେଉଛି ଆପଣଙ୍କୁ, ଟିକେ ଇଣ୍ଟରେଷ୍ଟିଂ ରହିବ। ଏଇଟା ହେଉଛି ଆଇସ୍ ଟି, 2 ୟୁରୋ, ମାନେ 200 ପାଖାପାଖି, 170, 180। ଏଇଟା ଜୁସ୍ ବଗେରା। ତ ଜୁସ୍ 1 ଲିଟର is 1.79, ତ ଆ ମାନେ ହେଉଛି 160 ଟଙ୍କା ଖଣ୍ଡେ ପଡ଼ିବ ଜୁସ୍। ଇଏ ହେଉଛି ପାଣି, ଦେଖନ୍ତୁ ପାଣି ଏଠି ବିୟର ରେଟ୍ ସମାନ ହିଁ ଆସେ ମୋଷ୍ଟଲି, 99 cent for 1 litre, ମାନେ ଗୋଟେ ଲିଟରକୁ ଆରାଉଣ୍ଡ 90 ରୁପିଜ୍। ପାଣି ସେକ୍ସନ୍, ବହୁତ ଟାଇପ୍ର ପାଣି ଥାଏ, ଯେମିତି ଫ୍ଲେଭର୍ଡ଼ ପାଣି, ନର୍ମାଲ୍ ପାଣି ସେଟାକୁ ବି ଥାଏ। ଆଉ ଏଇଟା ହେଉଛି ପୁରା ଦାରୁ ସେକ୍ସନ୍, ଏଇଟା ହେଉଛି ବିୟର ସେକ୍ସନ୍। ଏଇଟା ହେଉଛି ନର୍ମାଲ୍ ଡ୍ରିଙ୍କସ୍, ବିୟର ନାହିଁ, ଏଇଟା soda drinks and normal drinks, cold drinks section. ଏଇଟା ହେଉଛି ଆମର ମନଷ୍ଟର ଏନର୍ଜି, ମାନେ ଏନର୍ଜି ଡ୍ରିଙ୍କସ୍ ସେକ୍ସନ୍ ପୁରା। ଏଠି ଆପଣଙ୍କୁ ଅଲଗା ଏନର୍ଜି ରେଡ଼ବୁଲ୍ ଟାଇପ୍ର ବି ମିଳିଯିବ। ରେଡ଼ବୁଲ୍ ତ ଏବେ ଡିସକାଉଣ୍ଟରେ ଅଛି, ଯେମିତିକି 4ଟାକୁ 4 ୟୁରୋ, ମାନେ ଇଣ୍ଡିଆ ରେଟ୍ ପାଖାପାଖି 90 ଟଙ୍କା ଗୋଟେ ରେଡ଼ବୁଲ୍କୁ। ଇଣ୍ଡିଆରେ କେତେ ଟଙ୍କା ମୋର ଏବେ ମନେ ନାହିଁ, ମୁଁ ଯେତେବେଳେ ପିଉଥିଲି ରେଡ଼ବୁଲ୍ ସେତେବେଳେ 90 ଟଙ୍କା ଥିଲା। ଟ୍ରକେନ୍ ଲେଖା ହେଇଛି ନା, ଟ୍ରକେନ୍। ଟ୍ରକେନ୍ ମିନ୍ସ ହେଉଛି ଡ୍ରାଏ ୱାଇନ୍। ଏଇଟା ଡ୍ରାଏ। ଲିଭଲିସ୍ is sweet wine. ତ ଏମିତି ସବୁ ଟାଇପ୍ର ୱାଇନ୍ ମିଳୁଛି। Rot wine, Rot wine means red wine. ଇଟାଲୀର ୱାଇନ୍, ଇଟାଲିଆ ଲେଖା ହେଇଛି। ଏସ୍ପାନା is Spain wine. ସବୁ ୱାଇନ୍ର ଆଗରେ ଲେଖା ହେଇଥାଏ କେଉଁଠା ୱାଇନ୍ ସେଇଟା। ଓକେ, ସିରାଜ, କ୍ୟାବରନେଟ୍, ଏ ପୁରା wine section. Dry fruits, almonds KG 25 euro, ମାନେ କେଜି 2000 ଟଙ୍କା। ବ୍ଲଗ୍ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଅଧିକ ରେକର୍ଡ଼ିଂ କଲିନି। ତ ଏବେ ରେବେ ଯେଉଁ ସୁପରମାର୍କେଟ, ସେଠୁ ଆମେ କିଣି ସାରିଲା ପରେ ଏବେ ଯାଉଛୁ ଟଏଲେଟ୍ ପେପର୍ ନେବା ପାଇଁ ନୋର୍ମା ଗୋଟେ ସୁପରମାର୍କେଟ। ଦେଖିବୁ ଯଦି ନୋର୍ମାରେ ଠିକ୍ ଠାକ୍ ଭେରାଇଟି ମିଳିଲା ତ ନୋର୍ମାରୁ ହିଁ ନେଇଯିବୁ, ନହେଲେ ଆଉ ଥରେ ରେବେରୁ କାଲି ନେବାକୁ ପଡ଼ିବ। ଏବେ ସପିଂ ଫିନିଶ୍, ଘରକୁ ଯିବା। ଆପଣ ଜଣେଇବେ ଆପଣଙ୍କ ବ୍ଲଗ୍ଟି କେମିତି ଲାଗିଲା। ଯଦି ଭଲ ଲାଗିଲା, ରେସ୍ପନ୍ସ ଠିକ୍ ଅଛି, ତ ମୁଁ ନେକ୍ସଟ ବ୍ଲଗ୍ ବନେଇବି ଆଉ ଅଲଗା ଅଲଗା ଜାଗାକୁ ନେଇକି। ସେ ପର୍ଯ୍ୟନ୍ତ ରଖୁଛି, ଜୟ ଜଗନ୍ନାଥ।